ଜୟ ହିନ୍ଦ ଫ୍ରେଣ୍ଡ, ସମସ୍ତଙ୍କୁ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ବହୁତ ପିଲାଙ୍କର ଏମିତି ସୋଚ ଅଛି ଯେ ଆମକୁ କେବଳ ଓଡ଼ିଶା ପୋଲିସ ଦରକାର, ୟା ବ୍ୟତୀତ ଆଉ କିଛି ନୁହଁ, କେବଳ ଓଡ଼ିଶା ପୋଲିସ ଦରକାର। ଏମିତି ସୋଚ ବହୁତ ଜଣ ପିଲା ରଖୁଛନ୍ତି, ଯାହାକି ବହୁତ ଜଣ ପିଲା ହଇରାଣରେ ନିହାତି ପଡ଼ିବେ। ତ ସେଇ ଉପରେ ନିହାତି ଆଲୋଚନା କରିବା ଦରକାର ଯେ ଦେଖନ୍ତୁ, ବହୁତ ଜଣ ପିଲା ଅଛନ୍ତି ଏବେ ବି ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପାଖାପାଖି ଦେଖିବେ ଓଡ଼ିଶାରେ ଆମର 80ରୁ 90% ପିଲା ଏମିତି ଅଛନ୍ତି ଯେଉଁମାନେ କି କେବଳ ଓଡ଼ିଶା ପୋଲିସକୁ ହିଁ ଅପେକ୍ଷା କରିଥାନ୍ତି, ତା ବ୍ୟତୀତ ଆଉ କିଛି ନୁହଁ। ତା ବ୍ୟତୀତ ଅଲଗା ଚାକିରି ବିଷୟରେ ବହୁତ ଜଣ ପିଲା ଏମିତି ଅଛନ୍ତି ଯେଉଁମାନେ ବି ଜାଣି ବି ନଥିବେ ଯେ ଏମିତିଆ ବି ଚାକିରି ଅଛି ଯାହାର କ୍ୱାଲିଫିକେସନ୍ କେବଳ 10th +2 pass ଥିଲେ ମଧ୍ୟ ଫର୍ମ ଆପ୍ଲାଏ କରିପାରିବେ। ଏମିତି ବହୁତ ଜଣ ପିଲା ଜାଣିନଥିବେ। ଆଉ କିଛି ଜଣ ପିଲା ଅଛନ୍ତି ଯେଉଁମାନେ କି ଜାଣିକି ବି ଫର୍ମ ଆପ୍ଲାଏ କରୁନାହାନ୍ତି। ତ ଏମିତି ବହୁତ ସାରା ଅସୁବିଧା ରହୁଛି ପିଲାମାନଙ୍କର। ତ ଦେଖନ୍ତୁ ଭାଇ, ଯେ କେବଳ ଯଦି ଆମେ ଓଡ଼ିଶା ପୋଲିସକୁ ଅପେକ୍ଷା କରିକି ରହିବା, ଦେଖନ୍ତୁ ତ ଚାକିରି ପାଇବାର ଚାନ୍ସେସ୍ ବହୁତ କମିଯିବ। କାହିଁକି ନା ଦେଖନ୍ତୁ ଯେ ଓଡ଼ିଶା ପୋଲିସରେ ଆମର କେତେବେଳେ କେଉଁ ଚାକିରି ବାହାରିବ ତାର କୌଣସି ପ୍ରକାର ଠିକ୍ ଠିକଣା ନାହିଁ। ଯଦି ଗୋଟେ ଚାକିରି ଆଜି ବାହାରୁଛି, ତାହେଲେ ନେକ୍ସଟ ସେଇଟା ବାହାରିଲା ବେଳକୁ ପାଖାପାଖି 4ରୁ 5 ବର୍ଷ ପଳାଉଛି। ତ ଯେଉଁଥି କାରଣରୁ ଗୋଟିଏ ପିଲା କେବଳ ଗୋଟେ ଚାକିରିକୁ ଥରେ ହିଁ ଆଟେମ୍ପ୍ଟ କରିପାରୁଛି, ସେକେଣ୍ଡ ଆଟେମ୍ପ୍ଟ କଲା ବେଳକୁ ତାର ବୟସ ପଳାଉଛି, ଯଦି ସେ ଜେନେରାଲ କାଟାଗୋରୀ କଥା ମୁଁ କହୁଛି। ତ ବହୁତ ଜଣ ପିଲା କେବଳ ଗୋଟେ ଆଟେମ୍ପ୍ଟ କିମ୍ବା ଦୁଇଟା ଆଟେମ୍ପ୍ଟରେ ହିଁ ପାଉଛନ୍ତି ଚାନ୍ସେସ୍, କିନ୍ତୁ ତାପରେ ଆଉ ସିଏ ଚାକିରି ବାହାରୁ ନାହିଁ କି ତାଙ୍କର ଏଜ୍ ପଳାଉଛି। କାହିଁକିନା ଦେଖନ୍ତୁ, ଅତି ବେଶୀରେ ଆପଣମାନେ ଗୋଟିଏ ହିଁ ଆଟେମ୍ପ୍ଟ କରିପାରିବେ ଜେନେରାଲ ପିଲା। OBC ହେଇଥିଲେ ଆପଣମାନଙ୍କର ହାର୍ଡଲି ଦୁଇଟା ଆଟେମ୍ପ୍ଟ କରିବେ, SC ST ହେଇଥିଲେ ଦୁଇରୁ ତିନିଟା ଆପଣମାନଙ୍କର ଚାନ୍ସେସ୍ ରହୁଛି। ଆଉ ଯେଉଁ ପିଲାମାନଙ୍କର ବୟସ ବି ହେଇଯାଉଛି, ସେଇ ପିଲାମାନେ ଆଟେମ୍ପ୍ଟ ବି କରୁନାହାନ୍ତି। ଦେଖନ୍ତୁ ଯେ ଓଡ଼ିଶା ପୋଲିସରେ ଏମିତିରେ ତ ପୋଷ୍ଟ ବାହାରୁ ନାହିଁ। ଲାଷ୍ଟ ଟାଇମ୍ ଦେଖନ୍ତୁ 2015ରେ ଫାୟାରମ୍ୟାନ୍ ବାହାରିଥିଲା, ତାପରେ ଆଜିକୁ ପାଖାପାଖି 2023 ହେଲାଣି, 8 ବର୍ଷ, 8 ବର୍ଷରେ ଆଉ ଫାୟାରମ୍ୟାନ୍ ଏପର୍ଯ୍ୟନ୍ତ ଆସିନାହିଁ। ତ ଯେଉଁ ପିଲା ଫାୟାରମ୍ୟାନ୍କୁ ୱେଟ୍ କରିଛି, ସେ ପିଲାର ବୟସ ପଳେଇଥିବ, ତ ସେ ପିଲା ଚାକିରି କୁଆଡ଼ୁ ପାଇବ? ଲାଷ୍ଟ ଟାଇମ୍ 2018ରେ ଆସିଥିଲା ଓଡ଼ିଶା ପୋଲିସ, ଏବେ ଯାଇକି 2023ରେ ବାହାରିଛି, 5 ବର୍ଷ ପରେ। OSF 2016ରେ ବାହାରିଥିଲା, ଏପର୍ଯ୍ୟନ୍ତ OSFର ଆଉ ଦେଖା ନାହିଁ। ତ ଭାବନ୍ତୁ, ଯେହେତୁ ଓଡ଼ିଶା ପୋଲିସରେ ଆମର ହାତ ଗଣତି କିଛି ପୋଷ୍ଟ ରହିଛି, ଯେଉଁଟାକି ଗ୍ରୁପ୍ ସି କାଟାଗୋରୀ କଥା ମୁଁ କହୁଛି, ତ ଆପଣମାନେ ଯଦି ତାକୁ ହିଁ କେବଳ ଅପେକ୍ଷା କରିକି ରହିବେ, ତାହେଲେ ଚାକିରି ପାଇବା ଆପଣମାନଙ୍କ ପାଇଁ ମୁସ୍କିଲ ହେଇଯିବ। କାହିଁକିନା ଦେଖନ୍ତୁ, ଅତି ବେଶୀରେ ଆପଣମାନେ ଜାଣିଛନ୍ତି IRB, OSAP ଗୋଟେ ଚାକିରି ଜାଣିଛନ୍ତି, ଓଡ଼ିଶା ପୋଲିସର ଯେଉଁ ରହିଲା ଡିଷ୍ଟ୍ରିକ୍ଟ ପୋଲିସ ଜାଣିଛନ୍ତି, ଫାୟାରମ୍ୟାନ୍ ଜାଣିଛନ୍ତି, ଆଉ ଏଇ ଯେଉଁ GRP ରହିଲା, ଏମିତି ଗୋଟେ ଦୁଇଟା ହିଁ ଆପଣମାନେ ଚାକିରି ବିଷୟରେ ଜାଣିଛନ୍ତି। ଆଉ ଓଡ଼ିଶାର 80%ରୁ ପିଲା ଏମିତି ଅଛନ୍ତି ଯେଉଁମାନେ କେବଳ ଖାଲି ଏଇ ଚାକିରି ଗୁଡ଼ିକୁ ହିଁ ଅପେକ୍ଷା କରିଛନ୍ତି। ଏଇ 5-7ଟା ଚାକିରିକୁ ଛାଡ଼ିଦେଲା ପରେ ଆଉ ସେମାନେ ଅନ୍ୟ କୌଣସି ଚାକିରିରେ ଫର୍ମ ଆପ୍ଲାଏ କରୁନାହାନ୍ତି, ପ୍ରିପାରେସନ୍ କରୁନାହାନ୍ତି, ଆଉ ସେଇଥିରେ କ୍ୱାଲିଫିକେସନ୍ କ'ଣ ରହିଛି ସେଗୁଡ଼ାକ ମଧ୍ୟ ଜାଣିପାରୁ ନାହାନ୍ତି, ଯାହାଦ୍ୱାରା କି ବହୁତ ଗୁଡ଼ାଏ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ ଏବଂ ବହୁତ ପିଲାଙ୍କର ସ୍ୱପ୍ନ ମଧ୍ୟ ପୂରଣ ହେଇପାରୁନାହିଁ। ତ ଆପଣମାନେ ଦେଖନ୍ତୁ ଯେ ଏଇ ଚାକିରି ବାଦ ମଧ୍ୟ ଆପଣମାନେ କେବଳ ଦଶମ ପାସ୍ଟେ କିମ୍ବା +2 ପାସ୍ଟେ କରିଥିଲେ ମଧ୍ୟ ଆମ ସେଣ୍ଟ୍ରାଲରେ ବହୁତ ସାରା ଚାକିରି ରହୁଛି, ଆପଣମାନେ ଯଦି ଚାହିଁବେ ସେଇଥିରେ ଫର୍ମ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି ଆମର ସେଣ୍ଟ୍ରାଲରେ ବହୁତ ଚାକିରି ଅଛି, ଯାହାକି ମାସକୁ ପାଖାପାଖି 3ଟା 4ଟା ଚାକିରିର ଫର୍ମ ଆପ୍ଲାଏ ସବୁବେଳେ ହେଇଥାଏ। ଯେଉଁମାନେ ବି ଚ୍ୟାନେଲରେ ଅଛନ୍ତି, ଆପଣମାନେ ଜାଣିଥିବେ ଯେ ବହୁତ ସାରା ଚାକିରି ଏମିତି ଅଛି ଯେଉଁଥିରେ କି ପ୍ରତି ମାସରେ 2ଟା 3ଟା ଚାକିରି ବାହାରିଥାଏ। SSC ତାର ଗୁଡ଼ାଏ ଚାକିରି ବାହାର କରୁଛି, SSC GD, SSC CHSL, SSCର CGL, ତା ବାଦ ରହିଲା ଆମର ITBPର କନେଷ୍ଟବଳ ର୍ୟାଙ୍କର ବାହାରୁଛି, ଟ୍ରେଡ୍ସମ୍ୟାନ୍ର ବାହାରୁଛି, SIର ବାହାରୁଛି, ASIର ବାହାରୁଛି, BSFର ବାହାରୁଛି, ହେଡ଼୍ କନେଷ୍ଟବଳ ବାହାରୁଛି, ହେଡ଼୍ କନେଷ୍ଟବଳର ତା ବାଦ ଏମିତି ବିଭିନ୍ନ ପ୍ରକାର ଗ୍ରୁପ୍ ଡିର ମଧ୍ୟ ବହୁତ ଗୁଡ଼ାଏ ଚାକିରି ରହୁଛି, ଫାୟାରମ୍ୟାନ୍ ରହୁଛି, ଦିଲ୍ଲୀ ପୋଲିସ ରହୁଛି, ଦିଲ୍ଲୀ ପୋଲିସ SI ରହୁଛି, ଦିଲ୍ଲୀ ପୋଲିସ ଡ୍ରାଇଭର ରହୁଛି, RPF ରହୁଛି। ତ ଏମିତି ବିଭିନ୍ନ ପ୍ରକାର ବହୁତ ସାରା ଚାକିରି ରହୁଛି, ଯେଉଁଟାକି କେବଳ 10thରୁ କିଛି ମାଗୁଛି, ଆଉ କିଛି +2 ପାସ୍ କରିଥିଲେ ମଧ୍ୟ ମାଗୁଛି। ତ ଆପଣମାନେ ଯଦି ଚାହିଁବେ, କେବଳ ଯଦି ଯେଉଁ ପିଲା ବି +2 ପାସ୍ଟେ କରିଛି, ଆପଣମାନେ ଚାହିଁବେ ଯଦି ପ୍ରତି ମାସରେ ଗୋଟେ ଦୁଇଟା ଚାକିରିରେ ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ, ଯେଉଁଥିରେ କି ଫର୍ମ ଆପ୍ଲାଏ କରିବା ପାଇଁ ଆପଣମାନଙ୍କୁ କେବଳ 100-200 ଟଙ୍କା ହାର୍ଡଲି ପଡ଼ୁଛି। ଆଉ କିଛି ଚାକିରି ମଧ୍ୟ ରହୁଛି, ଯେଉଁମାନେ କି SC ST category ଅଛନ୍ତି, ଆପଣମାନେ ଫ୍ରିରେ ଏଇଥିରେ ଫର୍ମ ଆପ୍ଲାଏ କରିପାରିବେ। ତ ଆପଣମାନେ ଦେଖନ୍ତୁ, ବହୁତ ସାରା ଚାକିରି ରହିଛି ଓଡ଼ିଶା ପୋଲିସକୁ ଛାଡ଼ିଦେଲା ପରେ, ଯେଉଁଥିରେ କି ପ୍ରତି ମାସରେ ଆପଣମାନେ କମ୍ ସେ କମ୍ ଦୁଇଟା ଯଦି ଚାକିରି ବାହାରୁଛି, ଯଦି ଫର୍ମ ଆପ୍ଲାଏ କରିବେ, ବର୍ଷକୁ ଆପଣମାନଙ୍କର ପାଖାପାଖି 20ରୁ 25ଟା ଚାକିରିରେ ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ। ତ ଥରେ ଭାବନ୍ତୁ, ଏଇଥିରେ ବହୁତ ଜଣ ପିଲା କହିବେ ଯେ ସାର୍, ଏଇ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେତେ ସାରା ଚାକିରି ରହୁଛି, ଏଇଥିରେ ବହୁତ କମ୍ ପୋଷ୍ଟ ବାହାରୁଛି। ହଁ, ମୁଁ ମାନୁଛି ଏଇଥିରେ ବହୁତ କମ୍ ପୋଷ୍ଟ ବାହାରୁଛି, କିନ୍ତୁ ଦେଖନ୍ତୁ ଯେ ଯେଉଁ ପିଲା ବି ଚାକିରି ପାଉଛି, ଆମ ଭଳିଆ ପିଲା ସେଇଥିରେ ମଧ୍ୟ ଚାକିରି ପାଉଛନ୍ତି। ତ ଯେଉଁମାନେ ବି କମ୍ ଟିକେ ମନେକର ପାଠରେ ଟିକେ ଦୁର୍ବଳ ଅଛନ୍ତି, ଆପଣମାନେ ବି ଚେଷ୍ଟା କରିବା ନିହାତି ଦରକାର। କାହିଁକିନା ଦେଖନ୍ତୁ, ଆପଣ ଥରେ ଭାବନ୍ତୁ, ଓଡ଼ିଶା ଆମ ଭାରତରେ ରାଷ୍ଟ୍ରପତି କେତେ ଜଣ? ଜଣେ ମାତ୍ର ରାଷ୍ଟ୍ରପତି। ତ ଆପଣମାନଙ୍କ ଭିତରେ ଯଦି ସେତିକି ଅଛି, ଆପଣମାନଙ୍କ ଭିତରେ ଯଦି ଇଣ୍ଟରେଷ୍ଟ ଆପଣମାନଙ୍କ ଭିତରେ ଅଛି, ଆପଣମାନେ ଯଦି ଚାକିରି କରିବା ପାଇଁ ଚାହୁଁଛନ୍ତି।
ତାହେଲେ ଆପଣମାନେ 10ଟା ପୋଷ୍ଟରେ ବି ଚାକିରି କରିବେ। ନଚେତ ଆପଣମାନଙ୍କର ଯଦି ଇଣ୍ଟରେଷ୍ଟ ନାହିଁ, ଆପଣମାନଙ୍କୁ ଯିଏ ଯେତେ କହିଲେ ବି, ଆପଣମାନଙ୍କୁ ଲକ୍ଷ ଲକ୍ଷ ପୋଷ୍ଟ ବାହାରିଲେ ବି ଆପଣମାନେ ଚାକିରି କରିପାରିବେ ନାହିଁ। ତ ସେଇଥିପାଇଁ ଯେଉଁ ପିଲାର ଇଚ୍ଛା ଅଛି, ଆପଣମାନେ ଯଦି ଚାହିଁବେ ନିହାତି ଚାକିରି ପାଇବେ। ମୋର ଗୋଟେ ଏକ୍ଜାମ୍ପଲ୍ ଦେଉଛି, ମୋର ସାଙ୍ଗ ଜଣେ ମଧ୍ୟ ଥିଲା ଯେ ଓଏସ୍ଏଫ୍ରେ 1370 ପୋଷ୍ଟ ବାହାରିଥିଲା, କିନ୍ତୁ ସେ ସେଇଥିରେ ଚାକିରି ପାଇଲା ନାହିଁ। କିନ୍ତୁ 2017ରେ ନାଇନ୍ଥ ଆଇଆର୍ବିରେ 521 ପୋଷ୍ଟରେ ସେଇ ପିଲା ଭଲ ର୍ୟାଙ୍କରେ ମଧ୍ୟ ଚାକିରି ପାଇଛି। ତ ଆପଣମାନେ ଏମିତି ବହୁତ ଗୁଡ଼ାଏ ଏକ୍ଜାମ୍ପଲ୍ ମଧ୍ୟ ଅଛି। ତ ଆପଣମାନେ ଯଦି ଚାହିଁବେ, ନିଜେ ଯଦି ଚେଷ୍ଟା କରିବେ, ତାହେଲେ ଆପଣମାନେ 100% ଚାକିରି ପାଇବେ। କାହିଁକିନା ସେଣ୍ଟ୍ରାଲ ପୋଲିସରେ ଯେତେ ସାରା ଚାକିରି ବାହାରୁଛି, ସେଇଥିରେ ମଧ୍ୟ ଆପଣମାନେ ଫର୍ମ ଆପ୍ଲାଏ କରିବା ଦରକାର। ଏଇଥିରେ ଆପଣମାନଙ୍କୁ ବିଭିନ୍ନ ପ୍ରକାରର ଫାଇଦା ହେବ। ତ ଦେଖନ୍ତୁ, ଯଦି ଆପଣମାନେ ସେଣ୍ଟ୍ରାଲର ଯେତେ ସାରା ଚାକିରି ବାହାରିଲା, ଯଦି ସବୁଥିରେ ଆପଣମାନେ ଫର୍ମ ଆପ୍ଲାଏ କରି କରି ଗଲେ, ଆପଣମାନଙ୍କର ଫାର୍ଷ୍ଟ କଥା ହେଲା ଏକ୍ସପେରିଏନ୍ସ ତ ନିହାତି ବଢ଼ିବ। ସେକେଣ୍ଡରେ ଆପଣମାନେ ଯଦି ଯେକୌଣସି ଗୋଟେ ଚାକିରି ଦେବା ପାଇଁ ଯାଉଛନ୍ତି, ଇଣ୍ଟରଭ୍ୟୁ ଦେବା ପାଇଁ, ତା ପୂର୍ବରୁ ପ୍ରିପାରେସନ୍ ନିହାତି କରିବେ, ଯାହାକି ଆପଣଙ୍କର 10th +2 ଷ୍ଟାଣ୍ଡାର୍ଡ଼ର ହିଁ ସବୁ କୋଶ୍ଚିନ୍, ସେଣ୍ଟ୍ରାଲରେ ବି ସେଇ କୋଶ୍ଚିନ୍ ଆସୁଛି ଏବଂ ଓଡ଼ିଶା ପୋଲିସରେ ସେଇ ଟାଇପ୍ର ହିଁ ଆପଣମାନଙ୍କର କୋଶ୍ଚିନ୍ ମଧ୍ୟ ରହୁଛି। ତ ଆପଣମାନେ ଯଦି ସେଣ୍ଟ୍ରାଲ ପାଇଁ ପ୍ରିପାରେସନ୍ କରୁଛନ୍ତି, ବହି ଯଦି ପଢ଼ୁଛନ୍ତି, ସେଇଟା ଆକୁ ଆପଣମାନଙ୍କର ଓଡ଼ିଶା ପୋଲିସରେ ଯେକୌଣସି ପୋଷ୍ଟ ଆସୁଛି, ସେଇଥିରେ ଯଦି ଆପଣମାନେ ଫର୍ମ ଆପ୍ଲାଏ କରିବେ, ସେଇଥିରେ ବି ଆପଣମାନଙ୍କୁ କାମରେ ଲାଗିବ। ତ ସେଇଥିପାଇଁ ମୁଁ କହୁଛି ଆପଣମାନଙ୍କୁ, ଯଦି ସେଇଥିରେ ନହେଲା ନାହିଁ, କିଛି ଅସୁବିଧା ନାହିଁ। ଯଦି ହେଇଯାଉଛି ଭଲ କଥା, ଯଦି ନ ହେଉଛି ତାହେଲେ ଆମର ତ ଟାର୍ଗେଟ୍ ରହିଛି ଓଡ଼ିଶା ପୋଲିସ। ଆପଣମାନେ ସେଇ ଉପରେ ପ୍ରିପାରେସନ୍ ବଢ଼ିଲା, ସେଇଥିରେ ତ ଆପଣମାନେ ଯଦି ମନେକର ଯାଉଛନ୍ତି, ରନିଂ ବି କରିବା ପାଇଁ ଯାଉଛନ୍ତି, ତ ରନିଂ ବି ପ୍ରିପାରେସନ୍ ଆପଣମାନଙ୍କର ରହିଲା। ଓଡ଼ିଶା ପୋଲିସରେ ଯେକୌଣସି ଆଗକୁ ଆମର ଆଇଆର୍ବି, ଓଏସ୍ଏପି, ଫାୟାରମ୍ୟାନ୍ ଏମିତି ବିଭିନ୍ନ ପ୍ରକାର ପୋଷ୍ଟ ଆସିବା ପାଇଁ ଯାଉଛି। ତ ଆପଣମାନେ ଯଦି ସେଇଥିରେ ପଢ଼ାପଢ଼ି କରିଥିବେ, ପ୍ଲସ୍ ସେଇଥିପାଇଁ ଯେଉଁ ଫିଜିକାଲ୍ କରିଥିବେ, ସେଇଟା ଆମର ଆଗକୁ ଓଡ଼ିଶା ପୋଲିସରେ ଯେକୌଣସି ଚାକିରି ଆସିବ, ସେଇଥିରେ ଆପଣମାନଙ୍କୁ କାମରେ ଲାଗିବ। ତ ମୋର କହିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏଇଟା ଯେ ଯଦି ଆପଣମାନଙ୍କର ଯେକୌଣସି ଚାକିରି ବାହାରୁଛି, ଯେତେ ବି ପୋଷ୍ଟ ଥାଉ ନା କାହିଁକି, ଆପଣମାନେ ସେଇଥିରେ ଫର୍ମ ଆପ୍ଲାଏ କରନ୍ତୁ। ଯଦି ହେଇଗଲା ବହୁତ ବଢ଼ିଆ କଥା, ଯଦି ବି ନହେଲା ଆପଣମାନେ ସେଇଥିରୁ କିଛି ଶିଖିବା ପାଇଁ ଜାଣିବେ, ଶିଖିପାରିବେ। ଆପଣମାନେ ଫିଜିକାଲ୍ ଜାଣି କରିପାରିବେ, ରିଟିନ୍ କରିପାରିବେ। ଆଗକୁ ଆମର ଓଡ଼ିଶା ପୋଲିସରେ ଯେତେ ସାରା ଚାକିରି ବାହାରୁଛି, ସେଇଥିରେ ଆପଣମାନଙ୍କୁ ସହାୟକ ହେବ ଆପଣମାନଙ୍କ ପାଇଁ। ତ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଯେତେ ସାରା ଚାକିରି ବାହାରୁଛି, ଆପଣମାନଙ୍କର 100-200 ଟଙ୍କାର ହାର୍ଡ଼ଲି ଆପଣମାନଙ୍କର ସବୁ ଫର୍ମ ପଡ଼ିଯାଉଛି। ତ ଆପଣମାନେ ନିହାତି ଫର୍ମ ଆପ୍ଲାଏ କରିବା ଦରକାର। ସେଇଥିରେ କ୍ୱାଲିଫିକେସନ୍ କ'ଣ ରହୁଛି ନା, ଆପଣମାନଙ୍କର କେବଳ 10th +2 pass କରିଥିବା ପିଲା ହିଁ ଫର୍ମ ଆପ୍ଲାଏ କରିପାରିବେ। ବିଭିନ୍ନ ପ୍ରକାର ଟ୍ରେଡ୍ସମ୍ୟାନ୍ର ମଧ୍ୟ ବାହାରୁଛି, ଗ୍ରୁପ୍ ଡି ଚାକିରି ବହୁତ ଗୁଡ଼ାଏ ବାହାରୁଛି, ତ ମଧ୍ୟ ଆପଣମାନେ ଚାହିଁଲେ ଫର୍ମ ଆପ୍ଲାଏ କରିବେ, ନିଜର ଏକ୍ସପେରିଏନ୍ସ ବଢ଼ାଇ ପାରିବେ। ଏବଂ ଆଗକୁ ଆପଣମାନଙ୍କର ଯେଉଁ ସ୍ୱପ୍ନ ରହିଛି ଯେ ଆମକୁ କେବଳ ଓଡ଼ିଶା ପୋଲିସ ଦରକାର, ତ ଓଡ଼ିଶା ପୋଲିସର ଆପଣମାନେ ବର୍ଦ୍ଦି ମଧ୍ୟ ପିନ୍ଧି ପାରିବେ। ତ ଯେଉଁମାନେ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିହାତି ଇମ୍ପୋର୍ଟାଣ୍ଟ ହେଇଥିବ। ତ ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ସେୟାର କରିଦେବେ। ତ ଭିଡ଼ିଓଟି ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।